ପ୍ରକୃତ ହିତାଧିକାରୀଙ୍କୁ ମିଳିନି ମୋ କୁଡ଼ିଆ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଛୋଟି ପଞ୍ଚାୟତ 7 ନମ୍ବର ୱାର୍ଡରେ। ଏହି ୱାର୍ଡରେ କିଛି ପରିବାର ସରକାରଙ୍କ ମୋ କୁଡ଼ିଆ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ପ୍ରକୃତ ହିତାଧିକାରୀ ହୋଇଥିଲେ ସୁଦ୍ଧା ସେମାନେ ଏଥିରୁ ବଞ୍ଚିତ ହୋଇଛନ୍ତି।
ଘଟଣା ହେଇଛି କହିଲେ?
ଆଜ୍ଞା, 84 ଜଣ ପ୍ରଥମେ ଇନ୍ଦିରା ଆସିଥିଲା ଆଜ୍ଞା। ତାପରେ ଆମେ ବହୁତ ଖୁସିରେ ଆନନ୍ଦ ଇଟାଟା ପକେଇ ଇଟା ନିଜ ସାଇକେଲରେ ନିଜ ସ୍ୱାମୀ ସ୍ତ୍ରୀ ବୋହିକି ଆଣିକି ଏଠି ରଖିଛୁ ଆଜ୍ଞା, ଆପଣ ଦେଖୁଛନ୍ତି। ଇଟା ଗଲେ ଫେର 64 କଟା ହେଇଗଲା, 64 ରହିଲା। 64 ଲିଷ୍ଟରେ ଆମ ନାଁ ନାହିଁ ହେଲା। ରାତିରେ ଶୋଇଲେ ମେଘ ଆସିଲା କି ଇଏ କଲା, ଆମେ ତିନ୍ତିକି ଓଦା ହଉଛୁ। ତାପରେ ଯୋଉ ବାତ୍ୟା ପବନ ଆସିଲେ ଆମେ ସ୍କୁଲ ଦୌଡ଼ୁଛୁ, ରନ୍ଧା ଖାଦ୍ୟ ଖାଉଛୁ। ଯେତେ ସରପଞ୍ଚକୁ ଅନୁମତି କଲେ କି ନିବରା କଲେ, ସେ ଆମ କଥା ଶୁଣୁନାହାନ୍ତି କି ଜାଣୁନାହାନ୍ତି କିଛି। ହେଲା, ପ୍ରତିବର୍ଷ ଦବୁ, ଏ ବର୍ଷ ଦବୁ, ଆର ବର୍ଷ ଦବୁ, ଏମିତି ଆମ ବ୍ୟବହାର କରୁଛନ୍ତି।
ହିତାଧିକାରୀଙ୍କ ଅଭିଯୋଗ, ଲିଷ୍ଟରେ ନାଁ ଆସୁଛି ହେଲେ କଟିଯାଉଛି। ଆମେ କଣ କରିବୁ, କାହାକୁ କହିବୁ? ଏ ବିଷୟରେ ସରପଞ୍ଚ ଓ ବିଡିଓଙ୍କୁ କହିଲେ ସୁଦ୍ଧା କେହି ଆମ କଥା ଶୁଣୁନାହାନ୍ତି। ପ୍ରତିବର୍ଷ ସରପଞ୍ଚ କହୁଛନ୍ତି, ଏଇ ବର୍ଷ ତୁମର ହୋଇଯିବ, ଲିଷ୍ଟରେ ନାଁ ଆସିଲେ। ମୁଁ ନିଜେ ପରିଶ୍ରମ କରି ଇଟା ପକାଇଲେ ହେଲେ ଘର କରିପାରିଲି ନାହିଁ।
ସେମାନେ ଗୋଟେ କହିଲେ ଯେ ପଞ୍ଚାୟତରୁ ଆସିଲା ଯେ ଗୋଟେ ବ୍ଲକରେ ନେଇକି କମ୍ପ୍ଲେନ୍ ଦେଇଛନ୍ତି 5-6 ଜଣ ଦସ୍ତଖତ କରିକି। ଯଦି 5-6 ଜଣ ଦସ୍ତଖତ କରିକି ଦେଇଛନ୍ତି, ତାହେଲେ କେଉଁମାନେ ଦେଇଛନ୍ତି ସେମାନଙ୍କୁ ଡାକିକି ନିଆଗଲା। ସେମାନେ କହୁଛନ୍ତି ଆମେ ଟୋଟାଲି ଏସବୁ କରି ନାହୁଁ। ତାପରେ ଆକ୍ଚୁଆଲି ସେମାନଙ୍କୁ ଇନଭେଷ୍ଟିଗେସନ୍ କରାଯାଇ ପ୍ରକୃତ ଯିଏ ପାଇବା ଲୋକ ତାଙ୍କୁ ଦିଆଯିବା ଉଚିତ। କିନ୍ତୁ ଏସବୁ ଜିନିଷରେ ବିଡ଼ିଓଙ୍କୁ ଏବଂ ସରପଞ୍ଚକୁ କହିଲା, ସରପଞ୍ଚ କହୁଛନ୍ତି ମୁଁ କିଛି ଜାଣିନି, ବିଡ଼ିଓ କହୁଛନ୍ତି ମୁଁ କିଛି ଜାଣିନି ଏବଂ ପିଡି ଲେବୁଲକୁ ଯାଇଥିଲି, ପିଡି ବି କହୁଛନ୍ତି ମୁଁ ଏସବୁ ଜିନିଷ ଆମେ କିଛି ସରପଞ୍ଚ
ଲିଷ୍ଟରେ ଆସିଥିବା ନାଁ କଟିଗଲା, ସରପଞ୍ଚ କହିଲେ ଆର ଥରକୁ କରିବୁ। ଛୋଟିଆ ଝାଟି ମାଟି ଘର ଖଣ୍ଡେ, ବର୍ଷା ପାଣି ଛପର ଦେଇ ଘର ଭିତରେ ପଡୁଛି।
ନିଶ୍ଚିତ ଭାବରେ ଆମେ ବ୍ଲକ ପ୍ରଶାସନରେ ଏ ବାବଦରେ ଅଭିଯୋଗ କରିଥିଲୁ। ଆମର ସରପଞ୍ଚକୁ ମଧ୍ୟ ମୁଁ ଦୃଷ୍ଟିଗୋଚର କରିଥିଲି। ତେଣୁ ସେମାନେ କହିଲେ ନାଇଁ, ବ୍ଲକକୁ ଯାଅ। ବ୍ଲକକୁ ଆମେ ହିତାଧିକାରୀଙ୍କୁ ଧରି ବ୍ଲକକୁ ଯାଇଥିଲୁ, ଚେୟାରମ୍ୟାନଙ୍କୁ ଦେଖା କରିଥିଲୁ ଏବଂ ବିଡ଼ିଓଙ୍କୁ ଦେଖା କରିଥିଲୁ। ବିଡ଼ିଓ କହିଲେ ନିଶ୍ଚିତ ଭାବରେ ଯଦି ଏମାନେ ଇଲିଜିବୁଲ୍ ଲୋକ, ପାଇବା ଯୋଗ୍ୟ ଲୋକ, ନିଶ୍ଚିତ ଭାବରେ ପାଇବେ। କିନ୍ତୁ ସେମାନଙ୍କୁ 84 ଲୋକଙ୍କୁ କୌଣସି ଅସାଧୁ ଲୋକ ଯେହେତୁ ଅଭିଯୋଗ କରିକି 27 ଜଣଙ୍କୁ ବାଦ ପଡ଼ିଲା। 27 ଜଣ ବାଦ ପଡ଼ିଲା ପରେ ନୂଆ ସଂଯୋଗ 10 ଜଣ ହେଇଛନ୍ତି। ଯେଉଁ 10 ଜଣ ହେଇଛନ୍ତି ଯେ ସେମାନଙ୍କର ପ୍ରକୃତରେ ଇନକ୍ୱାରି କରାଯାଇନି, କୌଣସି ୱାର୍ଡ଼ ସଭ୍ୟ ସଭ୍ୟାଙ୍କୁ ଅବଗତି କରାଯାଇ ନାହିଁ। ଏଥିରେ ମୁଖ୍ୟ ଦାୟିତ୍ୱ ରଖିବି ମୁଁ ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ।
ଆଉ ପବନ ବାତ୍ୟା ହେଲେ ଆଉ କାହା ଘରକୁ ଯିବାକୁ ପଡୁଛି, ନହେଲେ ସ୍କୁଲ ଘରେ ଯାଇ ରହୁଛୁ। ଆମେ ଗରିବ ଲୋକ, କହିବୁ କାହାକୁ ଆଉ ଶୁଣିବ କିଏ? କେତେ ବା ଦୌଡ଼ିବୁ ଘରଟିଏ ପାଇଁ?
ରୁ ବିକ୍ରି ହଉଥିଲା। ପଞ୍ଚାୟତଟାକୁ, ପଞ୍ଚାୟତ ଅଫିସଟାକୁ ଗୋଟେ ଦୋକାନ କରିଦେଇଥିଲେ। କିନ୍ତୁ ମୁଁ ଆସିଲା ପରେ ଏଠି ଆଉ ଦୋକାନ ସିଷ୍ଟମ ନାହିଁ, ଅଫିସ ଅଫିସ। ଏବଂ ଯୋଉ ଅଭିଯୋଗ ଆସୁଛି ପଇସା ଯଦି ଗୋଟିଏ ପ୍ରମାଣ କରିଦେବେ, ମୁଁ ମୋ ପଦବୀ ଛାଡ଼ି ପଳେଇବି।
ଗୋଟିଏ ଦିନ କାମକୁ ନଗଲେ ପରିବାର ଉପାସ। ଯେମିତି ଆଗରୁ ଥିଲୁ, ଆଜି ବି ସେମିତି ଅଛୁ ଏଇ ଛୋଟିଆ ଭଙ୍ଗା ଘରେ। ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଆମକୁ ଘର ଖଣ୍ଡି ଦେଲେ ଆମେ ଖୁସି ହେବୁ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଚାଞ୍ଚଲ୍ୟ ନ୍ୟୁଜ୍।